ନବରଂଗପୁର ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ କରୋନା ପାଇଁ ହୋଇଥିବା ଲକଡାଉନ ଯୋଗୁଁ ସମସ୍ତ ଠିପିବନ୍ଦ ମଦ ଦୋକାନ ସବୁ ସିଜ୍ କରିଦେଇଥିବା ବେଳେ ଜିଲ୍ଲାରେ ରନ୍ଧା ମଦର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ କରି ଗ୍ରାମାଞ୍ଚଳରେ କିଛି ହାତ ଗଣତି ବ୍ୟବସାୟୀମାନେ ଚୋରା ମଦ କାରବାର କରି ପ୍ରଶାସନର କଥାକୁ ମଧ୍ୟ ଅମାନ୍ୟ କରୁଥିବା ଜଣାପଡ଼ିଛି। ଆଜି ନବରଂଗପୁର ଜିଲ୍ଲାପାଳ ଡ଼କ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପାପଡାହାଣ୍ଡି ତହସୀଲଦାର ଓ ଅବକାରୀ ବିଭାଗୀୟ ଅଧିକାରୀ ଅଞ୍ଚଳର ତୁମ୍ଭରଳା, ମୋକିଆ ଓ କଡାଭୋଟାରେ ଚଢ଼ାଉ କରି 350ଲିଟର ଦେଶୀ ମହୁଲ ମଦ ଜବତ କରିବା ସହ 1700ଲିଟର ମହୁଲ ପୋଚ ସିଜ୍ କରିଥିବା ବେଳେ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏଥିରେ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ, ଏସ୍ଆଇ ଚିତ୍ତରଞ୍ଜନ ପଟନାୟକ, ଏଏସ୍ଆଇ ଜଗବନ୍ଧୁ ଜାନି ଓ ଶୁଭ୍ରତ ହରିଜନଙ୍କ ସହ ମହେନ୍ଦ୍ର ଭତରା, ରେଶମା ସୋନା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।